ମହାମାରୀ କରୋନାର ତାଣ୍ଡବ ସମୟରେ ଏହାର ନିୟନ୍ତ୍ରଣ ପାଇଁ ସରକାରୀ ନିୟମାନୁଯାୟୀ ସମସ୍ତ ତୀର୍ଥସ୍ଥାନକୁ ଭକ୍ତଙ୍କୁ ସରକାରୀ କୋଭିଡ କଟକଣା ଅନୁଯାୟୀ ବନ୍ଦ କରାଯାଇଛି। ମଠ ମନ୍ଦିରକୁ ଭକ୍ତ ନ ଆସିବାରୁ ପୂଜକ ମହନ୍ତମାନଙ୍କର ଗୁଜୁରାଣ ମେଣ୍ଟିବାରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଏହି ସମସ୍ୟାକୁ ହୃଦୟଙ୍ଗମ କରି ହିନ୍ଦୁ ଜାଗରଣ ମଞ୍ଚ ଜଗତସିଂହପୁର ଶାଖା ଓ ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ମିଳିତ ପ୍ରଚେଷ୍ଟାରେ ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା ଓ ଜଗତସିଂହପୁର ବ୍ଲକର ବିଭିନ୍ନ ମନ୍ଦିର ମଠର ପୂଜକ ଓ ସେବାୟତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଗଠନ ମନ୍ତ୍ରୀ ତନ୍ମୟ ଦାସ, ଜାତୀୟ ସ୍ୱେଚ୍ଛାସେବୀ ଚିନ୍ମୟୀ ବେହେରା, ନକୁଳ ନାୟକ, ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ଆବାହକ ବଳରାମ ଦଳାଇ, ସଂଯୋଜକ ଦେବାଶିଷ ଚୌଧୁରୀ ପ୍ରମୁଖ ଯୋଗ କରି ଏହି ମହତ୍ କାମକୁ ସମ୍ପାଦନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.